ରାୟଗଡ଼ା ସଦର ବ୍ଲକ ଅଧୀନ ବାଇସିଂ ପଞ୍ଚାୟତ ସରପଞ୍ଚ ଉପନିର୍ବାଚନ ପାଇଁ ଦାଖଲ ହୋଇଥିବା ନାମାଙ୍କନ ପତ୍ର ନାକଚକୁ ନେଇ ଆଜି ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ସରପଞ୍ଚ ପ୍ରାର୍ଥିତ୍ୱ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରେ ଦାଖଲ ୩ ଜଣ ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାକଚ କରିଥିବାରୁ ନାକଚ ହୋଇଥିବା ପ୍ରାର୍ଥୀଙ୍କ ସମର୍ଥକ ଏହାକୁ ବିରୋଧ କରି ବ୍ଲକ କାର୍ଯ୍ୟାଳୟରେ ହୋହଲ୍ଲା କରିଥିବା ଦେଖିବାକୁ ମିଳିଛି। ସରପଞ୍ଚ ଉପନିର୍ବାଚନ ପାଇଁ ବାଇସିଂ ପଞ୍ଚାୟତର ପ୍ରାର୍ଥୀ ରାଇ ତାଡ଼ିଙ୍ଗି, ଭାସ୍କର ତାଡ଼ିଙ୍ଗି, ଦଶୁ ତାଡ଼ିଙ୍ଗି ଓ ତାପସ ତାଡ଼ିଙ୍ଗି ପ୍ରମୁଖ ଆଶାୟୀ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ରାଇ ତାଡ଼ିଙ୍ଗିଙ୍କ ପ୍ରାର୍ଥୀପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରହଣ କରିଥିବା ସ୍ଥଳେ ଅନ୍ୟ ପ୍ରାର୍ଥୀମାନଙ୍କ ପ୍ରାର୍ଥୀପତ୍ରରେ କିଛି ତ୍ରୁଟି ଦର୍ଶାଇ ନାକଚ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଭଳି କାର୍ଯ୍ୟାନୁଷ୍ଠାନ ଯୋଗୁଁ ନାକଚ ହୋଇଥିବା ପ୍ରାର୍ଥୀଙ୍କ ସମର୍ଥକ ଦୁର୍ଗା ପ୍ରସାଦ ପଣ୍ଡା ଓ ଭବାନୀ ଶଙ୍କର ଜେନାଙ୍କ ନେତୃତ୍ୱରେ ଶତାଧିକ ଲୋକ ବ୍ଲକ ପରିସରରେ ପାଟିତୁଣ୍ଡ କରିବା ସହ ହୋହଲ୍ଲା କରିଛନ୍ତି।
ବାଇଶି ପଞ୍ଚାୟତରୁ ଉପନିର୍ବାଚନ ବାଇ ଇଲେକ୍ସନରେ ମୁଁ କଣ୍ଟେଷ୍ଟ କରିଥିଲି। ଆମେ ସମସ୍ତେ ୪ ଜଣ କଣ୍ଟେଷ୍ଟ କରିଥିଲେ, ହେଲେ ୨ ଜଣଙ୍କର ଅଲରେଡ଼ି ରିଜେକ୍ଟ ହେଇସାରିଛି, ଆଉ ୨ ଜଣ ଥିଲେ। ଆଉ ୨ ଜଣ ମଧ୍ୟରୁ ରାଇ ତାଡ଼ିଙ୍ଗିଙ୍କର ବିନା କ୍ଲିୟରେନ୍ସରେ ମଧ୍ୟ ତାଙ୍କର ଡକୁମେଣ୍ଟ ଗ୍ରହଣ କରାଯାଇଛି। କିନ୍ତୁ ଆମେ ମାନୁଛୁ ଆମର ଆଫିଡେଭିଟ୍ କିଛିଟା ଭୁଲ ରହିଯାଇଛି, ଆମେ ମାନୁଛୁ, କିନ୍ତୁ ତା ବାଦ ବି ଆମେ ଗ୍ରହଣ କରିବାକୁ ଚାହୁଁଛୁ ଯେ କାହିଁକି ବିଡ଼ିଓ ସାର୍ ସେଟା ଦେଖି ଚାହିଁ ମଧ୍ୟ ସେଟା ଗ୍ରହଣ କଲେ। ଆମେ ଚାହୁଁଛୁ ତାଙ୍କେ ଲିଖିତ ଆକାରରେ ଦିଅନ୍ତୁ, ତା ବାଦ ଆମେ ଯାଇକି ଯାହା କରିବା କଥା କରିବୁ।
ପରିସ୍ଥିତି ବିଗିଡ଼ିବାରୁ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏଥିସହିତ ସ୍ଥାନୀୟ ତହସିଲଦାର ଉମାଶଙ୍କର ବେହେରା ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତେଜନା ପରିସ୍ଥିତି ଅଣାୟତ୍ତ ହେବାରୁ ତହସିଲଦାର ଉମାଶଙ୍କର ବେହେରା ଦାଖଲ ହୋଇଥିବା ପ୍ରାର୍ଥୀପତ୍ରକୁ କଡ଼ା ସୁରକ୍ଷା ମଧ୍ୟରେ ରଖି ଉକ୍ତ କକ୍ଷକୁ ଆସନ୍ତା ଦିନ ପାଇଁ ନିଷେଧାଞ୍ଚଳ ଘୋଷଣା କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.